ମା ସୁଭଦ୍ରା ଆଜି ଯିଏ ଯାଉଛନ୍ତି, ସେ ପରବର୍ତ୍ତୀ କାଳରେ ଯେତେବେଳେ ପାଣିନି ଆସିଲେ, ଯେତେବେଳେ ପାତଞ୍ଜଳି ଆସିଲେ, ଇଏ ଖ୍ରୀଷ୍ଟପୂର୍ବ ପଞ୍ଚମ ଏବଂ ଦ୍ୱିତୀୟ ଶତାବ୍ଦୀରେ ସେମାନେ କହିଲେ ଯେ ଏଇ ଦୁଇ ଜଣଙ୍କ ଭିତରେ ଏକ ନଂସା ଦିଅ। ଯୋଉ ଏକ ନଂସା କହୁଥିଲେ ମୋର ବନ୍ଧୁ ଶୁକଦେବ ବାବୁ, ହୟ ଶୀର୍ଷ ତନ୍ତ୍ରରେ ଏକାନଂଶଙ୍କୁ ସୁଭଦ୍ରା କହି ଦିଆଗଲା। କାହିଁକିନା ବେଳେବେଳେ କାହିଁକି ସୁଭଦ୍ରା କୁହାଗଲା ନା, ଏକାନଂଶାଙ୍କୁ ସୁଭଦ୍ରା କହିଲା ହୟ ଶୀର୍ଷ ତନ୍ତ୍ର, ବୈଷ୍ଣବୀ ତନ୍ତ୍ର। ତେଣୁ ଯୋଉ ସୁଭଦ୍ରା ନାଁଟା ହେଇଗଲା, ଶ୍ରୀକୃଷ୍ଣଙ୍କର ଯୋଉ ଭଉଣୀ ଥିଲେ ସୁଭଦ୍ରା, ତାଙ୍କ ସାଙ୍ଗରେ ଏକ କରି ଭାଇ ଭଉଣୀ ଚାଲ ଭଉଣୀ ହଳଦୀ ମୁହାଁ କହିକିରି ଗୌରଚରଣ ଅଧିକାରୀ ବୈଷ୍ଣବ କବିମାନେ, ଆମର ମହନ୍ତ ମହାରାଜଙ୍କର ବୈଷ୍ଣବ କବିମାନେ, ଆମ ଓଡ଼ିଆ କବିମାନେ ଗାଇଲେ। ଗାଆନ୍ତୁ, ଆମର ତ ଆପତ୍ତି ନାହିଁ। କିନ୍ତୁ ଇଏ ଭାଇ ଭଉଣୀ କଥା ଯଦି କୁହାହବ, ଇନ୍ଦ୍ରଦ୍ୟୁମ୍ନ ବେଳୁ ଭାଇ ଭଉଣୀ ଥିଲେ, ଏ କଥା ଆମେ ଗ୍ରହଣ କରିପାରିବୁନି। ତେଣୁ ତନ୍ତ୍ର ଇଏ ସବୁ ମିଶିକି ଏକ ବିରାଟ ପ୍ରାଚୀନ ପ୍ରତିଷ୍ଠିତ ଏଇଭଳି ଏକ ପରମ୍ପରା ଆଜି ତିଆରି ହେଇଛି, ଯାହାକୁ ସାରା ଭାରତ କାହିଁକି ବିଶ୍ୱ ଆଜି ଦେଖୁଛି। ତେଣୁ ଦ୍ୱିତୀୟ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ପାଣିନି ପାତଞ୍ଜଳି ଏମାନେ କହିଲେ କୃଷ୍ଣ ଏ ସଂକର୍ଷଣ ଏବଂ ବାସୁଦେବ ଭିତରେ ଏଇ ସୁଭଦ୍ରା, ସେତେବେଳକୁ ସୁଭଦ୍ରା ନାଁ ଆସିନି, ଏକ ନଂସା କର। ଏକାଦଶ ଶତାବ୍ଦୀରେ ସେ ହେଇଗଲେ ସୁଭଦ୍ରା, ସେ ଦୁର୍ଗା। ତାଙ୍କର ବ୍ୟବସ୍ଥା ପତ୍ର ଦେଲେ ବରାହ ମିହିର ବୃହତ୍ ସଂହିତା, ବରାହ ମିହିର ପଞ୍ଚମ ଖ୍ରୀଷ୍ଟାବ୍ଦରେ ଦେଲେ ବ୍ୟବସ୍ଥା। ଏ କଥା ଗୁଡାକ ଯଦି କହିଲେ କିଏ ଆମକୁ ଭାବିବ ଯେ ଆମେ ହଉଛୁ ସମାଲୋଚକ, ପ୍ରାଚୀନ ପରମ୍ପରାର ବିରୋଧୀ ବା ଇତିହାସର ନାମ କହି, ପୁରାଣ ନାମ କହି ଶାସ୍ତ୍ରର ବିରୋଧୀ। ଏହା ନହି ନହି, ଏହା ଚିନ୍ତାର ଅନୁକୂଳ ନୁହେଁ। ଏ କଥା କହିବାରେ ଆମର କୌଣସି ଭାବରେ ପଶ୍ଚାତ ହେବାର ଉଚିତ ନୁହେଁ। ଯାହା ଶାସ୍ତ୍ର, ଯାହା ଆଲୋଚନା, ଯାହା ଶାସ୍ତ୍ରରେ ରହିଛି, ତନ୍ତ୍ରରେ ରହିଛି, ପୁରାଣ ମାନେ କହିଛନ୍ତି, କହିଛି କାଳିକା ପୁରାଣ, କହିଛି ସମସ୍ତ ତନ୍ତ୍ର ଶାସ୍ତ୍ର। ତେଣୁ ସେଇ ମା, କିନ୍ତୁ ମା ଅଛି ଯୁଗ ଯୁଗାବଧି। ମା କୋଉଠି ଅଛି? ପ୍ରଭୁର ଅଙ୍ଗରେ ଅଛି। ପ୍ରଭୁଙ୍କ ଅଙ୍ଗକୁ ଦିଭାଗ କରିଦେଲା ପ୍ରଭୁ, ତାର ଦେହରୁ ବାହାରି ଆସିଲେ ସେଇ ସୁଭଦ୍ରା। ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ ପଣ୍ଡାମାନେ କହନ୍ତି, ସେବାୟତ ମାନେ କହନ୍ତି। ଏବଂ ଆମର ମୁଁ ଯେତେବେଳେ ପଚାରିଲି, ଭାଇ ଏଇଟା କୋଉଥିରେ ଅଛି, ନା ରାମାନୁଜାଚାର୍ଯ୍ୟ ମାନେ ବି କହନ୍ତି, ରାମାନୁଜ ପନ୍ଥୀ ମାନେ କହୁଛନ୍ତି। ତେଣୁ ସୁଭଦ୍ରା ଯିଏ, ସିଏ ହଉଛନ୍ତି ଭଗବାନଙ୍କର ଶକ୍ତି। କିନ୍ତୁ ତ୍ୱଂ ବୈଷ୍ଣବୀ ଶକ୍ତି ରନନ୍ତ ବୀର୍ଯ୍ୟା, ମା ତୁ ଖାଲି ବୈଷ୍ଣବୀ ନହୁଁ, ମା ତୁ ହଉଛି ଯେ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ଦେବୀ ତ୍ୱଚରଣାମ୍ବୁଜାର୍ଚନ କୁତେଜ ପୀତ ପୁଷ୍ପାଞ୍ଜଳିନ୍ ଭକ୍ତ୍ୟା ବାମ କରେ ନିଧାୟ ଚ ମନୁ ମନ୍ତ୍ରୀ ମନୋଜ୍ଞାଖରಂ ପୀଠ ଧ୍ୟାନ ପରବଥ କୁମ୍ଭକ ବଜାତ ବୀଜಂ ସ୍ମରେତ ପାର୍ଥିବ ତସ୍ୟା ମିତ୍ର ମୁଖସ୍ଥ ବାଚି ହୃଦୟ ଜାଡ୍ୟಂ ଭବେ ତତ୍କ୍ଷଣାତ୍। ତନ୍ତ୍ର ଆସିଗଲା। ସେଇ ତନ୍ତ୍ରରେ ଯୋଉ ଦଶ ମହାବିଦ୍ୟା ହେଲା, ଏ ଦଶ ମହାବିଦ୍ୟା କଣ? ସତୀ ଯାଉଛନ୍ତି ଦକ୍ଷର ଯଜ୍ଞକୁ, ଶିବ ବାରଣ କଲେ, ନା ତୁମେ ଯାଇପାରିବନି। କଣ ମତେ ତୁମେ ବାରଣ କରିବା? ମା କହିଲା, ଏଇ ସୁଭଦ୍ରା ସେତେବେଳେ ଏଇ ରୂପରେ ସିନା ନଥିଲେ, ସେ ସତୀ ରୂପରେ ଥିଲେ। ତେଣୁ ମୁଁ କହୁଛି ସୁଭଦ୍ରା ବିଭିନ୍ନ ରୂପରେ, ପ୍ରଭୁ ବିଭିନ୍ନ ଭାବରେ ଅଛନ୍ତି। ଏଇ ଭାବରେ ଇନ୍ଦ୍ରଦ୍ୟୁମ୍ନ ଥୋଇଲେ, ଏଇ ଭାବରେ ନହି ନାହିଁ, ବିଭିନ୍ନ ରୂପରେ ବିଭିନ୍ନ ବେଶରେ ମା ଅଛି, ବିଭିନ୍ନ ବେଶରେ ପ୍ରଭୁ ଅଛନ୍ତି। ତେଣୁ ସତୀ କଣ କଲେ? ଦଶ ଦିଗରେ ସବୁ ରୂପ ଦେଖେଇଲେ। ଦେଖିକିରି ଶିବ ଡରିଗଲେ। ଗୋଟିଏ ରୂପ ତ ବଗଳା ମୁଁ କହିଲି, ଆଉ ଗୋଟେ ହଉଛି କମଳାତ୍ମିକା। କମଳାତ୍ମିକା ତନ୍ତ୍ର ସାଧନ ପାଇଁ ଅତ୍ୟନ୍ତ ପ୍ରକୃଷ୍ଟ ପ୍ରତୀକ ପ୍ରତିମା। କମଳାତ୍ମିକା ପୂଜା କଲେ ସମସ୍ତ ଐଶ୍ୱର୍ଯ୍ୟ, ସହଜ ନୁହେଁ। କମଳା ତ ସେ ଦେଖେଇ ଦେଇ, ସେ ଯାହା କହିଲେ ଶିବ ଏକାଧାରରେ ଶିବଙ୍କ ଘରଣୀ, ଏକାଧାରରେ ବିଷ୍ଣୁଙ୍କ ଘରଣୀ। କାହିଁକିନା ଦଶ ମହାବିଦ୍ୟା ରୂପରେ ସେ ଶୈବ, କିନ୍ତୁ କମଳା ଲକ୍ଷ୍ମୀ ହିସାବରେ ସେ ବୈଷ୍ଣବୀ। ଏପଟେ ବଳଭଦ୍ରଙ୍କ ଘରଣୀ, ତେଣୁ ସେହି ହିସାବରେ ବିମଳା, ଏପଟେ ବିଷ୍ଣୁଙ୍କର ଘରଣୀ, ସେହି ହିସାବରେ ଲକ୍ଷ୍ମୀ। ଏସବୁ ରହସ୍ୟାବୃତ। ବର୍ତ୍ତମାନ ସୁଭଦ୍ରା ଯାଇ କୋଉଠି ପହଞ୍ଚିଲେଣି ଶୁକଦେବ ବାବୁ? ଚାଲିଗଲେଣି। ମୋ ଭାଇମାନେ କହିଲେ ଆଉ ତାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଇଏ ବେଶ ହଉଛନ୍ତି, ଏଥିରେ ବେଶ କରି ପ୍ରଭୁଙ୍କୁ ଚିତ୍ର କରୁଛନ୍ତି, ଆନନ୍ଦ ଦଉଛନ୍ତି। ବର୍ତ୍ତମାନ ଛୋଟ ପିଲାମାନେ କରୁଛନ୍ତି। ତେଣୁ ମୁଁ ଆଉ ସୁଭଦ୍ରା କଥା କ'ଣ କହିବି? ସୁଭଦ୍ରା ତ ଦୃଷ୍ଟି ପଥା ଚାଲିଗଲେ। ତେଣୁ ସେଇ ସୁଭଦ୍ରା ମା ବିସର୍ଗାତ୍ମିକା କାହିଁକି ନା ଗୋଟିଏ ହାତ ଏଠୁ ନେଲେ, ଗୋଟିଏ ହାତ ସେଠୁ ନେଲେ। ବୈଷ୍ଣବ ଏପଟେ ବୈଷ୍ଣବୀ, ସେପଟେ ଶୈବା, ଏବଂ ଉଭୟୋରନ୍ତର ନାସ୍ତି। ବିଷ୍ଣୁ ଆଉ ଶିବଙ୍କର ଉଭୟଙ୍କ ଭିତରେ ଅନ୍ତର ନାସ୍ତି।